ନମସ୍କାର, ରଶ୍ମିଜ୍ ଫୁଡ଼୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଚିତାଲାଗି ଅମାବାସ୍ୟାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଆସନ୍ତୁ ପ୍ରସ୍ତୁତ କରିବା ଘରେ ସରଳ ଉପାୟରେ ଚିତ୍ତଉ ପିଠା। ତ ଆସନ୍ତୁ ଦେଖିବା ଚିତ୍ତଉ ପିଠା ପ୍ରସ୍ତୁତି ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଓ ଏହା କିପରି ତିଆରି ହୁଏ।
ଚିତ୍ତଉ ପିଠା ପ୍ରସ୍ତୁତ କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକ ରହିଛି। ଏଠାରେ ମୁଁ କିଛି ଅରୁଆ ଚାଉଳ ନେଇଛି, ଯାହାକୁ ମୁଁ କାଲି ରାତିରୁ ଭେଦେଇକି ରଖିଥିଲି। ନହେଲେ ପାଖାପାଖି ଆପଣ 5ରୁ 6 ଘଣ୍ଟା ଆକୁ ଭେଦେଇକି ରଖିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଧୋଇକି ସବୁ ବତୁରେଇ ନେଇଛି ଧୋଇ, ଏବଂ କିଛି ନଡ଼ିଆ କୋରା ନେଇଛି, ଚିନି ନେଇଛି ଏବଂ ଅଳ୍ପ ଲୁଣ ଆପଣ ଦେବେ। ଆପଣ ଚାହିଁଲେ ଚିନିକୁ ଅପସନାଲ୍ ଭାବରେ ୟୁଜ୍ କରିପାରିବେ। ଯଦି ଆପଣ ମିଠା କମ୍ ଖାଇବାକୁ ଚାହୁଁଥିବେ, ଆପଣ ଚିନି ନ ଗୋଳେଇଲେ ବି ଚଳିବ। ମୁଁ ଏଠି ପାଖାପାଖି 2 କପ୍ ଅରୁଆ ଚାଉଳ ନେଇଛି ଏବଂ 3.5ରୁ 4 କପ୍ ପାଖାପାଖି ହେବ ନଡ଼ିଆ କୋରା ନେଇଛି। ନଡ଼ିଆ କୋରା ଟିକେ ଅଧିକ ଚାଉଳଠୁ ଅଧିକ ରହିବ, ତାହେଲେ ଚିତ୍ତଉ ପିଠାଟି ଟେଷ୍ଟ ହେଇଥାଏ। ତେବେ ଚାଲନ୍ତୁ, ଏବେ ଆମେ ପ୍ରଥମେ ମିକ୍ସିରେ ଅରୁଆ ଚାଉଳ ଓ ନଡ଼ିଆକୁ ବାଟି ଏକ ଆଣ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଆମର ଆଣଟି ପ୍ରସ୍ତୁତ ହୋଇଯାଇଛି। ଆଣଟି ବେଶୀ ବହଳିଆ ନାହିଁ କିମ୍ବା ବେଶୀ ପାଣିଆ ନାହିଁ। ଆମେ ତାକୁ ଏଇଭଳିଆ ସେମ୍ ଏଇ ଫର୍ମରେ ତାକୁ ଆମେ ରଖିବୁ, ଯେପରି ଆମେ ଇଟିଲି ପ୍ରସ୍ତୁତ କରିବା ପାଇଁ ଯେମିତି ଆଣ, ସେଇଭଳିଆ ଆଣ ରହିଛି। ବର୍ତ୍ତମାନ ଆମେ ଆକୁ କ'ଣ କରିବୁ? 3ରୁ 4 ଘଣ୍ଟା ଘୋଡ଼େଇକି ରଖିଦେବୁ ଫର୍ମେଣ୍ଟେସନ୍ ହେବା ପାଇଁ। ଫର୍ମେଣ୍ଟେସନ୍ ହେଲେ ପିଠାଟି ଭଲ ଫୁଲିଥାଏ। ତେଣୁ ଚାଲନ୍ତୁ, ଏବେ ଆକୁ 3ରୁ 4 ଘଣ୍ଟା ପାଇଁ ଘୋଡ଼ାଇକି ରଖିଦେବା। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ଆମେ ଆଣଟି ଗୋଳେଇକି ରଖିବାର ପାଖାପାଖି 4 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆଣଟି ଭଲ ଭାବରେ ଫୁଲିଗଲାଣି। ତ ଏବେ ଆମେ ଏଥିରେ କ'ଣ କରିବୁ? ଅଳ୍ପ ଲୁଣ ଏବଂ କିଛି ଚିନି ଦେଇ ଆକୁ। ଏବେ ଦେଖନ୍ତୁ, ଆମର ଆଣଟି ସମ୍ପୂର୍ଣ୍ଣ ଭାବରେ ଚିନି ଯେଉଁ ଗୋଳେଇଥିଲି ତା ଦେହରେ ମିଶିଗଲାଣି, ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ କ'ଣ କରୁଛି? ପୂର୍ବରୁ ଗୋଟେ ତାୱା ବସେଇ ଦେଇଛି ମୁଁ ଅଲରେଡ଼ି ଗ୍ୟାସ୍ରେ। ସେଥିରେ ଆମେ ଟିକେ ଘିଅ ମାରିବୁ। ଆପଣ ଚାହିଁଲେ ତେଲ ବି ନେଇପାରିବେ। ମୁଁ ଏଇଟା ପ୍ରଥମେ କହିନଥିଲି, ଆମ ପିଠା ତିଆରି କରିବା ନିମନ୍ତେ ଆମକୁ ଘିଅ କିମ୍ବା ତେଲ ଦରକାର। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ନେବେ। ତାପରେ ଆମେ କ'ଣ କରିବୁ? ଗୋଟେ ଚଟୁ ସାହାଯ୍ୟରେ ଅଳ୍ପ ଆଣ ନେଇ ସେଠି ରଖିବୁ। ଏଇ ଆଣଟିକୁ କେବଳ ଏମିତି ଆଣ ପକାଇବେ, ଆକୁ ଆଉ ନର୍ମାଲ୍ ଚକୁଳି ପିଠା ପରି ବୁଲା ହେବ ନାହିଁ। ତାପରେ ଆପଣ ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିଦେବେ ଏବଂ ଅଳ୍ପ ଟିକେ ପାଣି ତା ଦୁଇ ପଟେ ଦେଇଦେବେ। 2ରୁ 3 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ତାପରେ ଆମର ପିଠାଟି ପ୍ରସ୍ତୁତ ହେଇଯିବ। ଆମେ ପିଠାଟି ଘୋଡ଼େଇ ରଖିବାର ପାଖାପାଖି 2.5 ମିନିଟ୍ ହେଇଗଲାଣି। ଏବେ ଏହାକୁ କାଢ଼ିବା। ଦେଖନ୍ତୁ, ପିଠାଟି କେମିତି ଟିକେ ଟିକେ ଫୁଲି ଯାଇଛି। ଏହା ଆମର ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ କାଢ଼ିଦେବା। ମନେ ରଖନ୍ତୁ, ଚିତ୍ତଉ ପିଠାକୁ ଆଉ ଓଲଟା ଯାଏ ନାହିଁ, କେବଳ ଏଇଭଳିଆ କରି ତାକୁ କାଢ଼ି ଦିଆଯାଏ। ଆମ ଦେଖନ୍ତୁ, ଏହିପରି ପ୍ରସ୍ତୁତ ହେଇଗଲା ଆମ ଚିତ୍ତଉ ପିଠା। ଏହିପରି ଭାବରେ ଆପଣ ଅନ୍ୟ ପିଠା ଗୁଡ଼ିକ ଆଣରେ ଅନ୍ୟ ଚିତ୍ତଉ ପିଠା ପ୍ରସ୍ତୁତ କରନ୍ତୁ ଏବଂ ମୋତେ ଜଣାନ୍ତୁ କିପରି ଏମିତି ସହଜ ଉପାୟରେ ପ୍ରସ୍ତୁତ କରିଥିଲେ ଏବଂ ଆପଣମାନଙ୍କୁ କିପରି ଲାଗିଲା। ମନେ ରଖନ୍ତୁ, ଚିତ୍ତଉ ପିଠାଟି କଲାବେଳେ ସବୁବେଳେ ଆଞ୍ଚକୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ପୁରା ସିମ୍ କରିବେ ନାହିଁ କିମ୍ବା ପୁରା ଫୁଲରେ ଦେବେ ନାହିଁ। ତ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ହିଟ୍ କରିବେ, ଯାହାଦ୍ୱାରା କି ଭବିଷ୍ୟତରେ କିଛି ରେସିପି ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଅଟୋମେଟିକ୍ ଯିବ। ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।